24ରେ ବାଲେଶ୍ୱର ଦେଖିବ ବଡ଼ ଲଢ଼େଇ। ପ୍ରତାପ ନା ଖାରବେଳ, କିଏ ହେବ ସେନାପତି? ବାଲେଶ୍ୱର ମଇଦାନରୁ କିଏ ହେବ ପ୍ରାର୍ଥୀ? ଶଙ୍ଖ, ପଦ୍ମ ଓ ହାତ, କିଏ ଦେବ ସରପ୍ରାଇଜ? ବାଲେଶ୍ୱରରେ 24 ଦେଖିବ ବଡ଼ ଲଢ଼େଇ। ପୁଣି ବିଜେପି ପ୍ରତାପକୁ ଭରସା କରିବ କି ନା ଖାରବେଳ ସ୍ୱାଇଁ ହେବେ ନୂଆ ସେନାପତି? ବିଜେଡିରୁ ବାଲେଶ୍ୱର ମଇଦାନକୁ କିଏ ଓହ୍ଲାଇବ? ପୁଣି ରବୀନ୍ଦ୍ର ଜେନା ଓହ୍ଲାଇବେ କି ବିଜେଡିରୁ ନା ଶଙ୍ଖରୁ ମିଳିବ ସରପ୍ରାଇଜ? କଂଗ୍ରେସ ଟିକେଟରେ ରେସ୍ରେ ନବଜ୍ୟୋତି ପଟ୍ଟନାୟକ ଆଗରେ ଅଛନ୍ତି। ବାଲେଶ୍ୱର ପାଇଁ କେଉଁ ଦଳର କଣ ରଣନୀତି? ଉତ୍ତର ଓଡ଼ିଶାର ଏହି ହାଇ ପ୍ରୋଫାଇଲ ସିଟ୍ ଦେଖିବାକୁ ସବୁବେଳେ ଆଗ୍ରହୀ ଦଳ। ତିନି ପ୍ରମୁଖ ଦଳ ପକ୍ଷରୁ ଗ୍ରାଉଣ୍ଡରେ ବାଲେଶ୍ୱର ୱାର ପାଇଁ ସଜବାଜ ବି ଜୋରଦାର ହେଲାଣି। ହେଲେ କେଉଁ ଦଳ କାହାକୁ ଏଠି ପ୍ରାର୍ଥୀ କରିବ ସେ ନେଇ ସ୍ପଷ୍ଟ ଚିତ୍ର ମିଳିନି। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବାଲେଶ୍ୱରରୁ ପ୍ରାର୍ଥୀ ହେବା ନେଇ କିଛିଦିନ ତଳେ ଚର୍ଚ୍ଚା ହେଉଥିଲା। ହେଲେ ସେ ରାଜ୍ୟସଭା ଯିବା ସହ ସେହି ଚର୍ଚ୍ଚାରେ ପୁନର୍ଚ୍ଛେଦ ଲାଗିଲା। 2019ରେ ବିଜେଡିର ରବୀନ୍ଦ୍ର ଜେନାଙ୍କୁ ମାତ୍ ଦେଇ ବାଲେଶ୍ୱର ଜିତିଥିଲେ ପ୍ରତାପ ଷଡ଼ଙ୍ଗୀ। 4,83,858 ଭୋଟ ପାଇଥିଲେ ପ୍ରତାପ। ତେବେ ରବୀନ୍ଦ୍ର ଜେନା 4,70,902 ଭୋଟ ପାଇ ସନ୍ତୁଷ୍ଟ ହୋଇଥିଲେ। ଅଳ୍ପ ମାର୍ଜିନରେ 19 ଯୁଦ୍ଧ ଜିତି ଯାଇଥିଲେ ପ୍ରତାପ ଜେନା। ଆଉ ଡେବ୍ୟୁ ପରଫର୍ମାନ୍ସରେ ସାରା ଦେଶରେ ଚର୍ଚ୍ଚା ହୋଇଥିଲା ପ୍ରତାପ ଜେନାଙ୍କର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ତ୍ରିମଣ୍ଡଳରେ ମଧ୍ୟ ସ୍ଥାନ ପାଇଥିଲେ ପ୍ରତାପ। ତେବେ 24ରେ ପୁଣି ବିଜେପି ତାଙ୍କୁ ବିଶ୍ୱାସ କରିବ କି ସେ ନେଇ ସ୍ପଷ୍ଟ ହୋଇନି ଚିତ୍ର। ସେପଟେ ବାଲେଶ୍ୱରରୁ ଲଢ଼ିବାକୁ ଖୋଲାଖୋଲି ଆଗ୍ରହୀ ଦେଖାଇଛନ୍ତି ଦଳର ବରିଷ୍ଠ ନେତା ତଥା ପୂର୍ବତନ ସାଂସଦ ଖାରବେଳ ସ୍ୱାଇଁ। ବାଲେଶ୍ୱରରୁ ଖାରବେଳ ତିନି ତିନି ଥର ସାଂସଦ ମଧ୍ୟ ରହିଛନ୍ତି। ସେପଟେ ରବୀନ୍ଦ୍ର ଜେନା 2019 ମସିହାରେ 13,000 ବି କମ୍ ଭୋଟରେ ପ୍ରତାପ ଷଡ଼ଙ୍ଗୀଠାରୁ ହାରିଥିଲେ। ତେବେ 2014ରେ ରବୀନ୍ଦ୍ର ଜେନା ବିଜେଡି ଟିକେଟରୁ ବାଲେଶ୍ୱର ମହାସମର ଜିତି ପାର୍ଲାମେଣ୍ଟ ଯାଇଥିଲେ। ଏଥର ବି ଟିକେଟ ପାଇଁ ଆଶାୟୀ ରହିଛନ୍ତି ରବୀନ୍ଦ୍ର ଜେନା। ସେପଟେ ନିର୍ବାଚନ ମଣ୍ଡଳୀରେ ସାଂଗଠନିକ କାମକୁ ଜୋରଦାର କରିଛନ୍ତି। କୁହାଯାଉଛି ରବୀନ୍ଦ୍ରଙ୍କୁ କିମ୍ବା ତାଙ୍କ ପତ୍ନୀ ସୁବାସିନୀ ଜେନାଙ୍କୁ ପ୍ରାର୍ଥୀ କରିପାରେ ବିଜେଡି। ଯଦି ସୁବାସିନୀ ଜେନା ବସ୍ତା ବିଧାନସଭାର ପ୍ରାର୍ଥୀ କରାଯାଏ, ତାହେଲେ ଗୋଟେ ପରିବାରକୁ ଗୋଟିଏ ଟିକେଟ ନିୟମରେ 24 ମହାସମରରେ ନୂଆ ପ୍ରାର୍ଥୀ ଘୋଷଣା କରି ସରପ୍ରାଇଜ ବି ଦେଇପାରେ ବିଜେଡି। ସେପଟେ କଂଗ୍ରେସରୁ ନବଜ୍ୟୋତି ପଟ୍ଟନାୟକ ମଧ୍ୟ ପୁଣି ଥରେ ଟିକେଟ ପାଇବାରେ ଆଶା ଅଛନ୍ତି। ତେବେ ଶେଷ ମୁହୂର୍ତ୍ତରେ ଦଳ ଶ୍ରୀକାନ୍ତ ଜେନାଙ୍କୁ ଏଣ୍ଟ୍ରି ସମୀକରଣ ବଦଳାଇ ଦେଇପାରେ। ବାଲେଶ୍ୱରରୁ 2009ରେ ସାଂସଦ ଥିବା ଶ୍ରୀକାନ୍ତ ଜେନା ବି ଟିକେଟ ପାଇଁ ପ୍ରମୁଖ ଦାବିଦାର ଅଛନ୍ତି। ବାଲେଶ୍ୱର ଲୋକସଭା କ୍ଷେତ୍ର ଅଧୀନରେ ରହିଛି ମୟୂରଭଞ୍ଜ ସିମୁଳିଆ, ବାଲେଶ୍ୱର ଜଳେଶ୍ୱର, ଭୋଗରାଇ, ବସ୍ତା, ବାଲେଶ୍ୱର, ରେମୁଣା ଓ ନୀଳଗିରି ବିଧାନସଭା ଆସନ। ଗତଥର ବିଜେଡି 5ଟି ଆସନ ଜିତିଥିବା ବେଳେ ବିଜେପି ମାତ୍ର 2ଟି ଆସନ ଜିତିଥିଲା। କିନ୍ତୁ ଏଥର ସିଟ୍ କାହା ହାତକୁ ଯିବ ସେ ନେଇ ଦ୍ୱନ୍ଦ୍ୱରେ ରହିଛନ୍ତି ସବୁ ଦଳ। ଲୋକସଭା ନିର୍ବାଚନ ଉପରେ ଏହାର କଣ ପ୍ରଭାବ ପଡ଼ିବ ସେ ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।